ଯୁଦ୍ଧର ଘନଘଟା। ଟ୍ରମ୍ପଙ୍କ ହର୍ମୁଜ ନାକାବନ୍ଦୀ ଡେଡ୍‌ଲାଇନ୍ ଶେଷ ହୋଇଛି ଆଉ ସଂଧ୍ୟା ୭ଟା ୩୦ରେ ନାକାବନ୍ଦୀ ନୋଟିସ ଜାରି କରିଛନ୍ତି ଟ୍ରମ୍ପ। ଇରାନ ନିକଟରେ ଯୁଦ୍ଧ ଜାହାଜ ମୁତୟନ କରିବ ଆମେରିକା। ଆଉ ୫ ଦିନରେ ପହଞ୍ଚିବ ୟୁଏସ୍ଏସ୍ ଜର୍ଜ ବୁଶ ଯୁଦ୍ଧ ଜାହାଜ। ଇରାନକୁ ଯାତାୟାତ କରୁଥିବା ଜାହାଜ ଉପରେ ଟ୍ରମ୍ପଙ୍କର ଆଖି ବର୍ତ୍ତମାନ ରହିଛି। ଏହା ସହିତ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ହର୍ମୁଜ ପଏଣ୍ଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହର୍ମୁଜରେ ବାଣିଜ୍ୟିକ ଯୁଦ୍ଧର ଘନଘଟା ବର୍ତ୍ତମାନ ଲାଗି ରହିଛି। ଟ୍ରମ୍ପଙ୍କ ହର୍ମୁଜ ନାକାବନ୍ଦୀ ଡେଡ୍‌ଲାଇନ୍ ମଧ୍ୟ ଶେଷ ହୋଇଛି ଆଉ ସଂଧ୍ୟା ୭ଟା ୩୦ରେ ନାକାବନ୍ଦୀ ନୋଟିସ ଜାରି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ନିକଟରେ ଯୁଦ୍ଧ ଜାହାଜ ମୁତୟନ ମଧ୍ୟ କରିବ ଆମେରିକା। ଆଉ ୫ ଦିନରେ ପାଖାପାଖି ଯାହା କୁହାଯାଉଛି, ଆଉ ୫ ଦିନ ସମୟ ଲାଗିବ। ଆଉ ୫ ଦିନରେ ୟୁଏସ୍ଏସ୍ ଜର୍ଜ ବୁଶ ଯୁଦ୍ଧ ଜାହାଜ ମଧ୍ୟ ଆସି ହର୍ମୁଜ ପଏଣ୍ଟ ନିକଟରେ ପହଞ୍ଚିଯିବ। ଆଉ ଇରାନକୁ ଯାତାୟାତ କରୁଥିବା ଜାହାଜ ଉପରେ ଟ୍ରମ୍ପଙ୍କର ବର୍ତ୍ତମାନ ଆଖି ରହିଛି। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ହର୍ମୁଜ ପଏଣ୍ଟରେ ଜାହାଜ ଚଳାଚଳ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ନାକାବନ୍ଦୀ ପାଖକୁ ଆସିଲେ ଧ୍ୱଂସ ହେବ ଇରାନର ଜାହାଜଗୁଡ଼ିକୁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ନାକାବନ୍ଦୀ ପାଖକୁ ଆସିଲେ ଧ୍ୱଂସ କରିଦେବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଯାଏଁ ଇରାନର ୧୫୮ଟି ଜାହାଜ ନଷ୍ଟ କରିସାରିଛୁ ବୋଲି କହିଛନ୍ତି ଟ୍ରମ୍ପ। ନିଶାଦ୍ରବ୍ୟ ଚୋରା ଚାଲାଣ 98.2% କମିଛି। ଟ୍ରମ୍ପ ପୁଣି ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏହା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଗାମୀ ୫ ଦିନ ଭିତରେ ଗୋଟିଏ ବଡ଼ ଯୁଦ୍ଧ ଜାହାଜ ମଧ୍ୟ ଆସି ପହଞ୍ଚିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ। ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଦେଇଛନ୍ତି। ଆଉ ଚେତାବନୀ ଦେଇଛନ୍ତି ଯେ ଇରାନର ନୌସେନା ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇ ସମୁଦ୍ରରେ ପଡ଼ିଛି। ପ୍ରାୟ ୧୫୮ଟି ଜାହାଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେଇଛୁ। ଆମେରିକା କେବଳ କିଛି ଛୋଟ ଛୋଟ ଜାହାଜକୁ ଛାଡ଼ି ଦେଇଛି ଆଉ ଆମେରିକା ପାଇଁ ସେ ଜାହାଜ ବଡ଼ ବିପଦ ସୃଷ୍ଟି କରିପାରିବନି ବୋଲି, ଯଦି ଛୋଟ ଜାହାଜଗୁଡ଼ିକ ମଧ୍ୟରୁ କୌଣସି ଜାହାଜ ଆମେରିକା ଅବରୋଧ ସୀମା ନିକଟକୁ ଆସେ ତେବେ ତାକୁ ମଧ୍ୟ ଧ୍ୱଂସ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତରେ ଇରାନର ରାଜଦୂତ ଫତେହ ଅଲିଙ୍କର ବୟାନ, ଭାରତ ଏବଂ ଇରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଭଲ ରହିଛି, ତେଣୁ ହର୍ମୁଜରେ ଭାରତୀୟ ଜାହାଜର ଯାତାୟାତ ଜାରି ରହିବ। ଆମେରିକା ବେଆଇନ ସର୍ତ୍ତ ରଖିବାରୁ କଥାବାର୍ତ୍ତା ବିଫଳ ହୋଇଛି। ଆଉ ଇରାନକୁ ଇସ୍ରାଏଲ ପିଏମ୍ ନେତାନ୍ୟାହୁଙ୍କର ପାଲଟା ଜବାବ। ଇରାନ ପ୍ରତିଶ୍ରୁତି ନ ରଖିବାରୁ କଥାବାର୍ତ୍ତା ବିଫଳ ହୋଇଥିବା ମଧ୍ୟ ସେ କହିଛନ୍ତି। ପହଞ୍ଚିଲା ଇରାନର ଏହି ତୈଳ ଜାହାଜ। ଖର୍ଗ ଦ୍ୱୀପରୁ ଆଣିଛି ଏହି ଜାହାଜ 2,77,321 ଟନ୍ ଅଶୋଧିତ ତୈଳ। ଦେଶରେ ତୈଳ ସଙ୍କଟ ସମୟରେ ପହଞ୍ଚିଛି ଏହି ଜାହାଜ। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ହର୍ମୁଜରୁ ପାରାଦୀପକୁ ଆସିଛି ଏହି ତୈଳ ଜାହାଜ। ପୁଣି ଥରେ କହି ରଖୁଛୁ, ପାରାଦୀପରେ ଇରାନର ତୈଳ ଜାହାଜ। ପାରାଦୀପରେ ପହଞ୍ଚିଛି ଇରାନର ଏହି ତୈଳବାହୀ ଜାହାଜ। ଖର୍ଗ ଦ୍ୱୀପରୁ ଆଣିଛି ପାଖାପାଖି 2,77,321 ଟନ୍ ଅଶୋଧିତ ତୈଳ। ଆଉ ଦେଶରେ ତୈଳ ସଙ୍କଟ ସମୟରେ ଏହି ଜାହାଜ ଆସି ପହଞ୍ଚିଛି। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ହର୍ମୁଜରୁ ପାରାଦୀପକୁ ଆସିଛି ଏହି ତୈଳବାହୀ ଜାହାଜ। ପାରାଦୀପରୁ ଏହି ତୈଳବାହୀ ଜାହାଜ ଆସି ପାରାଦୀପକୁ ଆସି ପହଞ୍ଚିଛି ତୈଳବାହୀ ଜାହାଜ ହର୍ମୁଜ ପଏଣ୍ଟରୁ। ହର୍ମୁଜ ପଏଣ୍ଟ ଭିତରୁ ବର୍ତ୍ତମାନ ପାରାଦୀପକୁ କୌଣସି ବି ତୈଳବାହୀ ଜାହାଜ ଆସିପାରିନଥିଲା ଯୁଦ୍ଧ ସମୟ ଭିତରେ। ବର୍ତ୍ତମାନ ଏହି ଜାହାଜ ପ୍ରଥମ କରି ହର୍ମୁଜ ପଏଣ୍ଟରୁ ଆସି ପାରାଦୀପରେ ପହଞ୍ଚିଥିବା ସୂଚନା ରହୁଛି। ସାଙ୍ଗରେ 2 ଲକ୍ଷରୁ ଅଧିକ ତୈଳ ମଧ୍ୟ ନେଇ ଆସିଥିବା ସୂଚନା ରହୁଛି। 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ତୈଳ ସାଙ୍ଗରେ ନେଇ ଆସିଥିବା ମଧ୍ୟ ସୂଚନା ରହୁଛି। ଦେଶରେ ତୈଳ ସଙ୍କଟ ମଧ୍ୟରେ ପାରାଦୀପରେ ଆସି ପହଞ୍ଚିଛି ଇରାନରୁ ଆସିଥିବା ଏହି ତୈଳବାହୀ ଜାହାଜ। ପାରାଦୀପରେ ଇରାନର ଏହି ତୈଳବାହୀ ଜାହାଜ ପହଞ୍ଚିବା ପରେ ଏକ ଆଶ୍ୱସ୍ତିକର ଖବର, କାରଣ ସାଙ୍ଗରେ 2,77,000 ମେଟ୍ରିକ୍ ଟନ୍ରୁ ଅଧିକ ତୈଳ ସାଙ୍ଗରେ ନେଇ ଆସିଛି। ପାରାଦୀପରେ ଏଭଳି ଏକ ତୈଳବାହୀ ଜାହାଜ ଆସି ପହଞ୍ଚିବା ପରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ମିଳୁଛି, କାରଣ ପୁରା ଦେଶରେ ବର୍ତ୍ତମାନ ତୈଳ ସଙ୍କଟ ମଧ୍ୟ ଦେଖାଦେଇଛି। ତେଣୁ ଏଭଳି ପରିସ୍ଥିତିରେ ହର୍ମୁଜ ପଏଣ୍ଟରୁ ସୁରକ୍ଷିତ ଭାବରେ ଆସି ଗୋଟିଏ ଜାହାଜ ଯେତେବେଳେ ପାରାଦୀପରେ କ୍ରୁଡ୍ ଅଏଲ୍ ନେଇ ପହଞ୍ଚୁଛି, ତା ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ଏବଂ ଆଶ୍ୱସ୍ତିକର ଖବର।